ସରିଲା ଅନୁଗୁଳ ଛେଳିଆ ପଞ୍ଚାୟତ ଉପନିର୍ବାଚନ। ବିଧିବଦ୍ଧ ଭାବେ ଆସି ମତଦାନ ଦେଲେ ଭୋଟର। ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ଛେଳିଆପଡ଼ା ପଞ୍ଚାୟତରେ ଆଜି ଉପନିର୍ବାଚନର ମତଦାନ ଗରମାଗରମ ମାହୋଲ ଦେଖିବାକୁ ମିଳିଥିଲା। ବେଶ ଶାନ୍ତି ଶୃଙ୍ଖଳା ଭାବେ ଆସି ଲୋକେ ଭୋଟ ମତଦାନ କରିଛନ୍ତି। ଏହି ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଦିନ 12ଟାରେ ଶେଷ ହୋଇଥିଲା। ସେପଟେ ସରପଞ୍ଚ ପଦବୀ ପାଇଁ ତିନି ଜଣ ସରପଞ୍ଚ ପ୍ରାର୍ଥୀ ଦେଖିବାକୁ ମିଳିଥିଲା। ଏହି ତିନି ଜଣ ପ୍ରାର୍ଥୀ ମଧ୍ୟରେ ହେଲେ ଝରଣା ମହାଳିକ ମାଛ ଚିହ୍ନ, ଖୋଲା ବହି ଚିହ୍ନରେ ଜ୍ୟୋତ୍ସ୍ନାରାଣୀ ନାୟକ ଏବଂ ସୂର୍ଯ୍ୟ ଚିହ୍ନରେ ସୁମିତ୍ରା ଗୋଛାୟତ। ତିନି ଜଣଙ୍କ ମଧ୍ୟରେ ଜୋରଦାର ଟକ୍କର ଥିଲା ଭଳି ପ୍ରଚାରରୁ ଜଣାପଡ଼ିଥିଲା। କିନ୍ତୁ ଆଜି ତାର ଅନ୍ତ ଘଟିଛି। 11ଟି ୱାର୍ଡକୁ ନେଇ ଗଠିତ ଥିବା ଏହି ପଞ୍ଚାୟତରେ ମୋଟ 3237 ଭୋଟରଙ୍କ ମତଦାନ ହୋଇଥିବା ବେଳେ ଆଉ କିଛି ଭୋଟର କାରଣବଶତଃ ଭୋଟ କେନ୍ଦ୍ରକୁ ଆସିପାରି ନଥିବା ଶୁଣିବାକୁ ମିଳିଛି। ତେବେ ଛେଳିଆ ପଞ୍ଚାୟତର ବିକାଶ ଦାୟିତ୍ୱ ଆଗାମୀ ଦିନରେ ଏହି ତିନି ଦଳର ପ୍ରାର୍ଥୀଙ୍କ ମଧ୍ୟରୁ କାହା ହାତରେ ଲାଗିବ, ତାହା ସମୟ ସାପେକ୍ଷ।
ଏଠି ଆମର ଯେଉଁ ଉପ ନିର୍ବାଚନ ହେଇଛି ଛେଳିଆପଡ଼ା ସରପଞ୍ଚ ପ୍ରାର୍ଥୀ ପାଇଁ, ଏଠି ଆମର 11ଟି ବୁଥରେ ଟୋଟାଲ ନିର୍ବାଚନ ହେଇଛି। ଭୋଟର ସଂଖ୍ୟା ଥିଲେ 3233, ଯେଉଁଥିରୁ କି ଆମର ଟୋଟାଲ ପୁଲିଂ ହେଇଯାଇଛି 2783, 86%, 86.08% polling ହେଇଛି। ଆଉ ଏଠି ଆପଣଙ୍କର ତିନୋଟି ଡେଷ୍ଟିନେସନରେ ହେଇଥିଲା, ତିନୋଟି ସେଣ୍ଟର ହେଇଥିଲା। ଗୋଟିଏ ସେଣ୍ଟରରେ ଚାରୋଟି, ଆଉ ଗୋଟିଏ ସେଣ୍ଟରରେ ଚାରୋଟି ଏବଂ ଆଉ ଗୋଟିଏ ସେଣ୍ଟରରେ ଆମର ତିନୋଟି ବୁଥ୍ ଥିଲା। ଏଥିରେ ଆମର ପୋଲିସ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାତା ମଧ୍ୟ ପୁରା ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆଉ ଏଠି ଜିଲ୍ଲା ପ୍ରଶାସନ ଆଉ ଆମର ସବ୍ ଡିଭିଜନ ପ୍ରଶାସନ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱର ସହିତ ସହକାରେ ଆମ ଭୋଟ ପୁଲିଂ ହେଇଛି। କୌଣସି ଅସୁବିଧା କିଛି ହେଇନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ହେଇନି।
ମୁଁ 6 ନମ୍ବର ୱାର୍ଡ଼ର ଏଜେଣ୍ଟ। ଇଲେକ୍ସନ୍ ଭଲ ହେଲା, ଶାନ୍ତି ଶୃଙ୍ଖଳାରେ ହେଲା, କୌଣସି ଅସୁବିଧା ହେଇନି। ଭୋଟ ବି ଭଲ ପଡ଼ିଛି, ଶାନ୍ତି ଶୃଙ୍ଖଳାରେ ହେଲା।
ମୋ ନାଁ ଅରକ୍ଷିତ କୁମାର ନାଥ, ଘର ଛେଳିଆପଡ଼ା, 6 ନମ୍ବର ୱାର୍ଡ଼, ୱାର୍ଡ଼ ନମ୍ବର 7 ଥିଲି। ମୋ ଭଲ ଅଛି ମତଦାନ। ମୋ 6 ନମ୍ବର ୱାର୍ଡ଼ରେ 388 ହେଇଛି, କିନ୍ତୁ ବହୁତ ମୋର ଭଲ ଅଛି। ଲୋକଙ୍କ ତ ନିୟମ ଅନୁସାରେ ମାନି 6 ନମ୍ବର ଭଲ ଭୋଟ ହେଇଛି।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।